କେନ୍ଦୁଝର ଜିଲ୍ଲା ଜବାହର ନବୋଦୟ ବିଦ୍ୟାଳୟ ହଦଗଡ଼ରୁ ଆସିଛି ଅଭିଯୋଗ। ବାରମ୍ବାର ଘଟଣା ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷଙ୍କ ଅଭିଯୋଗ କରିଥିଲେ ମଧ୍ୟ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେଇ ଓଲଟା ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ କରିଥିଲେ। ବାଧ୍ୟ ହୋଇ ନିର୍ଯାତିତ ଛାତ୍ରର ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସୋସୋ ଥାନା ବାଲିଆ ଗାଁର ମନ୍ଦରଧର ରାଉତଙ୍କ ପୁଅ ଏଠାରେ ଷଷ୍ଠ ଶ୍ରେଣୀରେ ପଢ଼ିବା ସମୟରୁ କେତେକ ସିନିୟର ଛାତ୍ର ତାଙ୍କୁ ରାଗିଂ କରିବା ସହ ମାଡ଼ ମାରିଥିଲେ। ବର୍ତ୍ତମାନ ପିଲାଟି ନବମ ଶ୍ରେଣୀରେ ପଢ଼ୁଛି। ଚଳିତ ବର୍ଷ ମାର୍ଚ୍ଚ 29 ତାରିଖରେ ସିନିୟର ପିଲାମାନେ ମାଡ଼ ମାରିଥିଲେ। ମାଡ଼ରେ ପିଲାଟିର ଗାଲ ମୁହଁ ଫୁଲି ଯାଇଥିଲା। ସେ ସମୟରେ ମଧ୍ୟ ଘଟଣାକୁ ଚପାଇ ଦେଇଥିଲେ ସ୍କୁଲ କର୍ତ୍ତୃପକ୍ଷ। ତେବେ ଗତକାଲି ଭୋପାଳରୁ ଭାଇସ୍ କମିଶନର ଆସିଥିବା ଜାଣିବାକୁ ପାଇ ପିତା ମନ୍ଦରଧର ଏବଂ ଭଉଣୀ ମନୋଜା ଆସି ସ୍କୁଲରେ ପହଞ୍ଚିଥିଲେ। ହେଲେ ସେହି ସମୟରେ କ୍ଲାସରୁମ୍ରେ ପୁଅକୁ କିଛି ଛାତ୍ର ମଧ୍ୟ ମାଡ଼ ମାରିଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ପ୍ରିନ୍ସିପାଲଙ୍କୁ ପଚାରିବାରୁ ଘଟଣାକୁ ବାଏ ବାଏ ଉଡ଼ାଇ ଦେବାକୁ ଉଦ୍ୟମ କରି ଓଲଟା ନିର୍ଯାତନାର ଶିକାର ହୋଇଥିବା ଅଭିଭାବକ ଅଯଥା ସ୍କୁଲକୁ ବଦନାମ କରିବା ପାଇଁ ଏଭଳି ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆସିଷ୍ଟାଣ୍ଟ କମିଶନର କହିଛନ୍ତି।
କ'ଣ ସାର୍, ବାରମ୍ବାର ସ୍କୁଲରେ ମାନେ ରେଗିଂ କରାଉଛନ୍ତି ବଡ଼ ଛୁଆମାନେ। କ୍ଲାସ୍ ଯେବେ ବଡ଼ ଛୁଆମାନେ ବି କିଛି କରି ବି ନ ପାରୁଛନ୍ତି, କ୍ଲାସମେଟ୍ କହୁଛନ୍ତି ତାକୁ ଆଇସୋଲେଟ୍ କରିଦିଅ, ତା ସହିତ କେହି କଥା ହୁଅନି। ଆମେ ଯେବେ କମ୍ପ୍ଲେନ୍ ଦଉଛୁ, ସିକ୍ସ କ୍ଲାସ୍ ଟୁ ଏମିତି କଲେଣି ସାର୍। ରେଜିଷ୍ଟ୍ରି ପୋଷ୍ଟ ବି ଦେଲି। ଯେବେ ଜାଣିଲି ଯେ ସୁଶାନ୍ତ ସିଂ ରାଜପୁତର ଯେ ମେଲ୍ ଆଉ ରେଜିଷ୍ଟ୍ରି ପୋଷ୍ଟ ଗୋଟେ ମାନେ ପ୍ରୁଫ୍ ବୋଲି ଆପ୍ଲିକେସନରେ, ମୁଁ ମେଲ୍ ବି କରିଥିଲି ସାର୍ଙ୍କୁ ବାରମ୍ବାର, ରେଜିଷ୍ଟ୍ରି ପୋଷ୍ଟ ବି କରିଛି। କଲା ପରେ ସାର୍ କୌଣସି ଆକ୍ସନ୍ ନେଇନାହାନ୍ତି।
The parents, they disturb Vidyalaya administration. The real truth will be brought out through the proper inquiry. Understand? We be more than 560 students are in the campus, co-educational institute.
कर रहा है तो वो सडनली इधर से निकाल के हमको नहीं ऐसा सोच के चले गया। बाद में ये पेरेंट्स, दो पेरेंट मेंबर्स भी आया, उन लोग उनसे बात कर रहे हैं। हम हमारा काम में बच्चों से बात कर रहे हैं, 10th class, 12th class से बात कर रहे हैं। ये बच्चों को लेकर के उन्होंने कंप्लीट किया, सब सुना नहीं है ना। हमको तो कभी हमारा पास नज़र में नहीं आया। अभी हम पूरा इंक्वायरी कंडक्ट करेंगे, उसके ऊपर क्या है, किसका एक्शन है उसको ले लेंगे।